ବିଜୁ ଜନତା ଦଳରେ ବର୍ତ୍ତମାନ ଗୋଟେ ମେଳି ଆରମ୍ଭ ହୋଇଗଲାଣି। ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଗଲା, ତାପରେ 6-7 ମାସ ପରେ କେତେବେଳେ ଭୁବନେଶ୍ୱର ହୋଟେଲରେ ବସାଗଲା, କେତେବେଳେ ଗୋପାଳପୁରରେ ମେଳି କରାଗଲା, କେତେବେଳେ କଟକରେ ମେଳି କରାଗଲା ଏବଂ କେତେବେଳେ ବିଜୁ ଜନତା ଦଳର ନେତାମାନଙ୍କ ମଧ୍ୟରେ ମତଭେଦ ମଧ୍ୟ ସୃଷ୍ଟି ହୋଇଛି। ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ୱାକଫ ବିଲ୍କୁ ନେଇ ଯେଉଁ ପ୍ରକାର ନିଷ୍ପତ୍ତି ନେଲେ ଯେ ସମସ୍ତ ବିବେକ ଉପରେ ଛାଡ଼ିଦେଲେ, କିଏ କ'ଣ ନିଷ୍ପତ୍ତି ନେବ ତାଙ୍କ ବିବେକ ଉପରେ ଛାଡ଼ିଦେଲେ, ସେତେବେଳେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ବୟାନ ଏବଂ ସସ୍ମିତ ପାତ୍ରଙ୍କ ବୟାନ ମଧ୍ୟରେ ମଧ୍ୟ ମତଭେଦ ସୃଷ୍ଟି ହୋଇଥିଲା। ସୁଲତା ଦେଓ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ୍ କରିଥିଲେ। ଏସବୁ କଥା ମଧ୍ୟ ସେତେବେଳେ ଚାଲୁଥିଲା। ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲା ପରେ ବି ଏ ପ୍ରଶ୍ନ ଉଠିଥିଲା ବିଜୁ ଜନତା ଦଳ ଭିତରେ। ଯେତେବେଳେ ନବୀନ ପଟ୍ଟନାୟକ ପୂର୍ବରୁ ନିଷ୍ପତ୍ତି ସବୁ ନେଉଥିଲେ, ସେତେବେଳେ ସମସ୍ତେ ମାନୁଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଏ ସରକାର ଗଲା ପରେ ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ମଧ୍ୟ ନେତାମାନେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟିଏ ବିଭାଜନ ଆଡ଼କୁ ଯାଉଛି ବୋଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ଘୋଷଣା କରିବେ ବୋଲି ଚର୍ଚ୍ଚା ହେଲା ଯେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଏଣ୍ଟ୍ରି କରିପାରନ୍ତି ଦଳରେ, ତାଙ୍କୁ ଦାୟିତ୍ୱ ଦେଇପାରନ୍ତି, ଏ କଥା ଯେତେବେଳେ ନେତାମାନେ ଜାଣିଲେ, ନେତାମାନେ ମେଳି ବାନ୍ଧିବା ଷ୍ଟାର୍ଟ କରିଦେଲେ। 19 ତାରିଖ ଦିନ ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ଗୋଟେ ମେଳି ବନ୍ଧା ହେଲା। ସେଠି ହାରିଥିବା ନେତାମାନେ ସମସ୍ତେ ଏକାଠି ହେଲେ, 55-60 ଜଣ ଏକାଠି ହେଲେ। ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ ଏବଂ ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ବଳବନ୍ତରାୟ, ଏଭଳି ବହୁତ ନେତା ମଧ୍ୟ ସେଠି ଏକାଠି ହୋଇଥିଲେ। ଏକାଠି ହେଲା ପରେ ଗତକାଲି ମଧ୍ୟ ଅଶୋକ ପଣ୍ଡାଙ୍କ ଡାକରାରେ ସିଏ ତାଙ୍କ ନେତୃତ୍ୱରେ କାଲି ପୁରୁଣା ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରିଥିଲେ। ସବୁ ପ୍ରାୟ ନେତା ଯାଇଥିଲେ ସେଠିକି। ପ୍ରମିଳା ମଲ୍ଲିକ ଯାଇଥିଲେ, ଦେବାଶିଷ ସାମନ୍ତରାୟ ଯାଇଥିଲେ, ପ୍ରଫୁଲ୍ଲ ଘଡ଼େଇ ଯାଇଥିଲେ, ରୁଦ୍ର ମହାରଥୀ ଯାଇଥିଲେ, ସମ୍ବିତ ରାଉତରାୟ ଯାଇଥିଲେ। ଯେଉଁ ନେତା 19 ତାରିଖ ଦିନ ବସିଥିଲେ ଭୁବନେଶ୍ୱର ଉପକଣ୍ଠରେ, ପ୍ରାୟ ନେତା ମଧ୍ୟ ସେଠି ଉପସ୍ଥିତ ଥିଲେ। ତେଣୁ ସେଠି ପ୍ରମିଳା ମଲ୍ଲିକ ଗୋଟେ ବାଇଟ୍ ଦେଲେ ଯେ ସମ୍ବିତ ରାଉତରାୟ ଯାହା କହୁଛନ୍ତି ସବୁ ଠିକ୍ କଥା କହିଛନ୍ତି। ସମ୍ବିତ ରାଉତରାୟ କ'ଣ କହିଛନ୍ତି ଟିକେ ଆମେ ସୂଚେଇ ଦେଉଛୁ ଆପଣଙ୍କୁ। ସମ୍ବିତ ରାଉତରାୟ କହିଥିଲେ ଯେ ପାଣ୍ଡିଆନ ଗୋଟେ ଭଲ ମ୍ୟାନେଜର, ପାଣ୍ଡିଆନକୁ ଆମେ ନେତା ବୋଲି ମାନୁନା। ପ୍ରମିଳା ମଲ୍ଲିକ ସେଇ କଥାକୁ ନେଇ କହିଲେ ସେ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ଏବଂ ଦେବାଶିଷ ସାମନ୍ତରାୟ କହିଲେ ଯଦି ଏପରି ଭାବରେ ନିଷ୍ପତ୍ତି ନିଆଯାଏ, ସୁଜାତାଙ୍କୁ ଦାୟିତ୍ୱ ଦିଆଯାଏ, ତାହେଲେ ଏହା ଏକ ରାଜନୈତିକ ଭୁଲ ହେବ। ତେଣୁ କେଉଁ ନା କେଉଁଠି ଏମାନେ ସବୁ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ବିରୋଧ କରୁଛନ୍ତି ଏଣ୍ଟ୍ରି କରିବା ପାଇଁ। କିନ୍ତୁ ଆଜି ବର୍ତ୍ତମାନ ଆମେ ଆଲୋଚନା କରିବା ଏ ସବୁ ନେତା ମଧ୍ୟରେ ମେଳି ବାନ୍ଧିବା ଭିତରେ ଯେଉଁ ବିଧାୟକ ବି ଅଛନ୍ତି ସମସ୍ତେ, ସେମାନେ କିଛି ନା କିଛି ଗୋଟେ ମତ ଦେଉଛନ୍ତି ଗଣମାଧ୍ୟମ ଆଗରେ। ଅରୁଣ ସାହୁ ବି କିଛି ଦିନ ତଳେ ମତ ରଖିଥିଲେ। କିନ୍ତୁ ସବୁଠାରୁ ପାୱାରଫୁଲ୍ ନେତା ଯିଏ ଥିଲେ, ପାୱାର କରିଡରରେ ଥିଲେ, ନବୀନ ପଟ୍ଟନାୟକ ପରେ ପାଣ୍ଡିଆନ ପଛପଟେ ରହିକି ସବୁ ବୁଝୁଥିଲେ, କିନ୍ତୁ ତା ପର ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ କାହିଁକି ଏପର୍ଯ୍ୟନ୍ତ ସାଇଲେଣ୍ଟ ଅଛନ୍ତି? ସିଏ ବି 19 ତାରିଖ ମେଳିରେ ଯାଇନାହାନ୍ତି କି ଗତକାଲି ଯେଉଁ ପ୍ରସାଦ ସେବନ ହେଇଥିଲା, ଅଶୋକ ପଣ୍ଡା ଯେଉଁ ଡାକରା ଦେଇଥିଲେ, ସେଠି ମଧ୍ୟ ସିଏ ସେଠି ଉପସ୍ଥିତ ନଥିଲେ। ଯଦି ଆମେ ଆଲୋଚନା କରିବା ଦୁଇଟା ମେଳିରେ, 19 ତାରିଖ ମେଳି ଏବଂ 22 ତାରିଖ ମେଳି, ଏଇ ମେଳିରେ କାହିଁକି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ନଜରକୁ ଆସିଲାନି କି ପ୍ରଣବ ପ୍ରକାଶ ଦାସ ଗଣମାଧ୍ୟମ କିଛି ଗୋଟେ ବାଇଟ୍ ଦେଉନାହାନ୍ତି ଦଳର ଭବିଷ୍ୟତ ଉପରେ ବା ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ, ଏ କଥାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି। ଏବଂ ଯାହା ଖବର ଆସୁଛି ଯେ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଭୁବନେଶ୍ୱରରୁ ଯେତିକି ଆସୁନାହାନ୍ତି, ତାଠାରୁ ଅଧିକ ସକ୍ରିୟ ରହୁଛନ୍ତି ଯାଜପୁର ଏବଂ କୋରେଇରେ। ଯାଜପୁର ଯେହେତୁ ତାଙ୍କ ସେ ପୂର୍ବତନ ବିଧାୟକ ସେଠି ଥିଲେ ଏବଂ ସେଠି ମଧ୍ୟ ଲୋକଙ୍କ ପାଇଁ ସମୟ ଦେଉଛନ୍ତି, ଏବଂ କୋରେଇ ଯେହେତୁ ତାଙ୍କ ବାପା ସେଠି 25ରୁ 27 ବର୍ଷ ସେଠି MLA ରହିଥିଲେ, ଲୋକଙ୍କ ସେବାରେ ଲାଗିଥିଲେ। ଯେତେବେଳେ ତାଙ୍କ ମା ସନ୍ଧ୍ୟାରାଣୀ ଦାସ 2024 ନିର୍ବାଚନ ପ୍ରାର୍ଥୀ ହୋଇଥିଲେ ବିଜୁ ଜନତା ଦଳ ତରଫରୁ, ସେ ପରାଜିତ ହୋଇଥିଲେ। ଅବଶ୍ୟ 74,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, କିନ୍ତୁ ପରାଜିତ ହୋଇଥିଲେ। ତା ପରଠାରୁ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଭାଇ ନବପ୍ରସାଦ ଦାସ ଦୁଇ ଜଣ ଯାକ ପୁରୀରେ ବେଶୀ ସମୟ ଦେଉଛନ୍ତି ଏବଂ ତା ସହିତ ଯାଜପୁର ବି ସମୟ ଦେଉଛନ୍ତି। କିନ୍ତୁ ଯାହା ଖବର ଆସୁଛି, ପ୍ରଣବ ପ୍ରକାଶ ଦାସ କି ନିଷ୍ପତ୍ତି ନେବେ? ଯଦି ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦିଅନ୍ତି, ଦଳର ଦାୟିତ୍ୱ ତାଙ୍କୁ ଦିଅନ୍ତି, ତାହେଲେ ପ୍ରଣବ ପ୍ରକାଶ ଦାସ ଏହାକୁ ମାନିବେ ନା ମାନିବେ ନାହିଁ, ଏ କଥା ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଯାହା ଖବର ଆସୁଛି, ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ସେ ଦଳ ଲାଇନରେ କାମ କରିବେ ବୋଲି ସୂତ୍ରରୁ ଖବର ଆସୁଛି। ସେ ଦଳ ଲାଇନରେ ରହିବେ, କିନ୍ତୁ ଦଳର ନିଷ୍ପତ୍ତି ବା ଦଳର ପରିଚାଳନା ଉପରେ ସିଏ ସନ୍ତୁଷ୍ଟ ନାହାନ୍ତି। ଯାହା ଖବର ଆସୁଛି, ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ଦଳ ଲାଇନରେ ରହୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସେ ମାନିବେ ମଧ୍ୟ, ଏ ଖବର ମଧ୍ୟ ଆସୁଛି। କିନ୍ତୁ ଯଦି ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକେୟନକୁ ଦାୟିତ୍ୱ ନ ଦିଅନ୍ତି, ଏଇ ଯେଉଁ ପ୍ରେସର ପଲିଟିକ୍ସ ବର୍ତ୍ତମାନ ହେଉଛି, ଗୋଟିଏ ଗୋଷ୍ଠୀ ପୁରା ବିରୋଧ କରୁଛନ୍ତି ସୁଜାତା ଆର୍ କାର୍ତ୍ତିକେୟନକୁ, ଆଉ ଗୋଟେ ଗୋଷ୍ଠୀ ସୁଜାତା ଆର୍ କାର୍ତ୍ତିକେୟନକୁ ସାମିଲ କରିବାକୁ ଚାହୁଁଛନ୍ତି, ତ ନବୀନ ପଟ୍ଟନାୟକ ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି କି ଯେ ପ୍ରଣବ ପ୍ରକାଶକୁ ଦାୟିତ୍ୱ ଦେଇକି, ଯେପରି ଭାବରେ ସାଙ୍ଗଠନିକ ସମ୍ପାଦକ ଥିଲେ ପୂର୍ବରୁ, ସେପରି ଭାବରେ ଦାୟିତ୍ୱ ଦେଇକି ରାଜ୍ୟ ସାରା ଦାୟିତ୍ୱ ତାଙ୍କୁ ଦେବେ କି? ଏ କଥା ମଧ୍ୟ ଗୋଟିଏ ସମ୍ଭାବନା ଦେଖାଯାଉଛି। ଯଦି ଭି କେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶଙ୍କ ଯୋଡ଼ି ମଧ୍ୟ ବିଜୁ ଜନତା ଦଳକୁ 2024 ପୂର୍ବରୁ ସବୁ ଦଳୀୟ କାର୍ଯ୍ୟ ହେଉ ବା ସରକାରୀ କାର୍ଯ୍ୟ ହେଉ, ସବୁଥିରେ ହସ୍ତକ୍ଷେପ କରିକି କରନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଏବେ କି ନିଷ୍ପତ୍ତି ନେବେ? ଯଦି ସୁଜାତାକୁ ଦାୟିତ୍ୱ ନ ଦେଇକି ତୃତୀୟ ବ୍ୟକ୍ତି ଆଉ କାହାକୁ ଦାୟିତ୍ୱ ଦେବେ, ତାହେଲେ ଗୋଟିଏ ସମ୍ଭାବନା ଦେଖାହେଉଛି, ଯଦି ଗୋଟିଏ ନେତା ବର୍ତ୍ତମାନ ରାଜ୍ୟ ସାରା ବୁଲିକି ତାର ସଂଗଠନକୁ, ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିପାରିବ, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। କିନ୍ତୁ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ କେଉଁ ଗୋଷ୍ଠୀରେ ଦେଖାଯାଉନାହାନ୍ତି? ଏ ଗୋଷ୍ଠୀରେ ଦେଖାଯାଉନାହାନ୍ତି କି ସେ ଗୋଷ୍ଠୀରେ ଦେଖାଯାଉନାହାନ୍ତି। ଗୋଟେ ଗୋଷ୍ଠୀ ଯିଏ ସମର୍ଥନ କରୁଛନ୍ତି, ସେଠି ବି ପ୍ରଣବ ପ୍ରକାଶ ଦାସ ସେଠିକି ଯାଉନାହାନ୍ତି, କି ଯେଉଁ ଗୋଷ୍ଠୀ ବିରୋଧ କରୁଛନ୍ତି ସେଠିକି ବି ଯାଉନାହାନ୍ତି। ତ ନିଶ୍ଚିନ୍ତ ଭାବରେ ଯିଏ ସବୁ ସିଏ PSC ବା ପଲିଟିକାଲ ଆଫେୟାର୍ସ କମିଟିରେ ସେ ମେମ୍ବର ଅଛନ୍ତି, ଯେତେବେଳେ ଯେଉଁ ମିଟିଂ ହେଉଛି ନବୀନ ପଟ୍ଟନାୟକଙ୍କ ପାଖକୁ ଯାଉଛନ୍ତି, ବସୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ସେତେଟା ସିଏ ସକ୍ରିୟ ନାହାନ୍ତି ବା ସେତିକି ଭୁବନେଶ୍ୱରରେ ଯେଉଁପରି ଭାବରେ ପୂର୍ବରୁ ଶଙ୍ଖ ଭବନରେ ହେଉ କି ତାଙ୍କ ବାସଭବନରେ ହେଉ ବସିକି ଦଳୀୟ କାର୍ଯ୍ୟକ୍ରମ କଥା ବୁଝୁଥିଲେ, କିନ୍ତୁ ଏବେ ସେତେଟା ସକ୍ରିୟ ଦେଖାଯାଉନାହାନ୍ତି। କିନ୍ତୁ କାହିଁକି ସାଇଲେଣ୍ଟ ରହୁଛନ୍ତି? ପ୍ରଣବ ପ୍ରକାଶ ଦାସଙ୍କ ବିଧାୟକମାନଙ୍କ, ବିଜୁ ଜନତା ଦଳ ଯେଉଁ ବିଧାୟକ ଅଛନ୍ତି 30ରୁ 35 ଜଣ, ପ୍ରଣବ ପ୍ରକାଶ ଦାସଙ୍କ ସହିତ ଭଲ ସମ୍ପର୍କ, ତାଙ୍କ ସହିତ ସବୁବେଳେ ଟଚ୍ରେ ଥାଆନ୍ତି। ସେମାନେ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କୁ ସମର୍ଥନ କରୁଛନ୍ତି। ଏ ସବୁ କଥାକୁ ନେଇ ବର୍ତ୍ତମାନ ରାଜ୍ୟରେ ଗୋଟିଏ ଚର୍ଚ୍ଚା ଚାଲିଛି ଏବଂ ଯାହା ହେଲେ ବି ପ୍ରଣବ ପ୍ରକାଶ ଦାସ କି ନିଷ୍ପତ୍ତି ନେଉଛନ୍ତି ଆଗକୁ, ତାହା ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।